କାହିଁ ପାଇଁ ଏକାକିନୀ ଏ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଛୁ ରେ ମା? ତୋ ପରିଚୟ ମତେ ପ୍ରଦାନ କର ରେ ମା, ତୋ ପରିଚୟ ମତେ ପ୍ରଦାନ କର।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପିଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳାରେ ସେ ଘର, ସୀତା ନାମ ମୋର ହେ ତପି ବର। ଜନକ ମୋହର ପିତା, ରାଜା ସେଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ତପି ବର। ମୁହିଁ ଅଭାଗିନୀ ଅବଳା, ବନେ ସାଥୀ କେ ମୋର, ଏ ଦୁଃଖ ସାଗରୁ ଉଦ୍ଧାର କହେ ଅନଙ୍ଗ ଚାର।
ରେ ମା, ତୁ ମନ ଦୁଃଖ କରନା ରେ ମା। କାହିଁ ପାଇଁ ପ୍ରଭୁ ତତେ ଏ ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା? ପ୍ରଭୁ ରଘୁନାଥ ନାହାନ୍ତି ତୋହର ସଙ୍ଗରେ। ତୁ ମନ ଦୁଃଖ କରନା ରେ ମା। ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ମନ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ହେ ଶୋକ ପରିହାର କର କହୁଅଛି ମୁହିଁ। ତୋର ପିତା ଜନକ ଯେ, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ।
ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ଚାଲ ମାତ ମୋ କୁଟୀରେ, ବିଳମ୍ବ ନ କର। ଫଳମୂଳ ପାନ କରି ସୁଖରେ ବିହାର। ପୁଣି କନ୍ୟାମାନଙ୍କୁ ଅନାଇ ମୁନିବର, ସୀତାଙ୍କୁ ଧରିଣ ଆସ ଆଶ୍ରମକୁ ମୋର। ମା ମାନେ, ସୀତା ଆଜିଠାରୁ ତୁମର ବଡ଼ ଭଉଣୀ ରେ ମା। ତାର କାର୍ଯ୍ୟରେ କେବେ ହେଲେ ହେଳା କରିବନି ରେ ମା। ମୋ ମାକୁ ଧରି ଆଶ୍ରମକୁ ଆସ। ମୁଁ ଯାଉଛି ତପସ୍ୟାକୁ ମୋର। ହରେ ମା, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।